ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସଂଘ ଶିକ୍ଷା ବର୍ଗ ସମରୋପ। କଟକ ଗତିରାଉତ ପାଟଣାସ୍ଥିତ ଶିଶୁବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ବର୍ଗରେ ଓଡ଼ିଶାର 19ଟି ଜିଲ୍ଲା ଓ ବ୍ରିଟି ମହାନଗରରୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ର 195, ଶିକ୍ଷକ 12, କୃଷକ 8, ବିଭିନ୍ନ ବୃତ୍ତିଧାରୀ 22, ବ୍ୟବସାୟୀ 20 ଜଣ, ମୋଟ 257 ଜଣ ପରୀକ୍ଷାର୍ଥୀ ଭାଗ ନେଇଥିଲେ। ଏ ବର୍ଗରେ 31 ଜଣ ଶିକ୍ଷକ, 53 ଜଣ ପ୍ରବନ୍ଧକ ସମେତ ସଂଘର ଅଞ୍ଚଳ ଭାରତୀୟ ଅଧିକାରୀ, କ୍ଷେତ୍ର ଓ ପ୍ରାନ୍ତଃ ଅଧିକାରୀମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବର୍ଗ ସର୍ବାଧିକାରୀ ବିଭାଗ ସଂଘଚାଳକ ମନୋରଞ୍ଜନ ସାହୁ ବିବରଣୀ ପାଠ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଦୀପ୍ତ ରଞ୍ଜନ ସାମଲ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚ ଉପରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ଓଡ଼ିଶା ପୂର୍ବର ପ୍ରାନ୍ତ ସଂଘଚାଳକ ଶ୍ରୀ ସମୀର କୁମାର ମହାନ୍ତି ଉପସ୍ଥିତ ଥିଲେ। ଏ ସମାରୋପ ଉତ୍ସବରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କଟକର କୁଳପତି ବି.ଆର୍. ଶର୍ମା ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଲେ, ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ରାଷ୍ଟ୍ର ନିର୍ମାଣର କାର୍ଯ୍ୟ କରୁଅଛି। ଏଭଳି ସଂଘ ଶିକ୍ଷା ବର୍ଗ ମାଧ୍ୟମରେ ସ୍ୱୟଂସେବକମାନଙ୍କର ବ୍ୟକ୍ତିତ୍ୱ ଓ ରାଷ୍ଟ୍ରପ୍ରତି ସମର୍ପିତ ଭାବନାର ଚରିତ୍ର ନିର୍ମାଣ ହେଉଛି। ଏ ସମାବର୍ତ୍ତନ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ, ପ୍ରଭାତୀ ପରିଡ଼ା ଓ ଅନ୍ୟ ମନ୍ତ୍ରୀବୃନ୍ଦ, ବିଜେପି କର୍ମୀ ଉପସ୍ଥିତ ଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।